ମୁଁ ଆଜି ବି କହୁଛି, ଯଦି ଉପର ଜଣେ ଅଛି, ଯଦି ଜଗନ୍ନାଥଙ୍କର ଆଶିର୍ବାଦ ଥିବ ନା, ମୋ ବାପା ମାଆଙ୍କର ଆଶିର୍ବାଦ ଥିବ ନା, କୋଉ ମାଇକଲାଲ ମୋ ଯାତ୍ରା ପାର୍ଟିକୁ ଆଗକୁ ନେବା ପାଇଁ ରୋକିପାରିବନି। ଆଉ ଯିଏ ମୋ ଟେଣ୍ଟରେ ହାତ ମାରିବ କି ମୋ କଳାକାର ଦେହରେ ହାତ ମାରିବ, ମୁଁ ତା ହାତ ହାଣିକିରି ଜେଲ୍ ଯିବି। ମୁଁ ଆଜି ଏତିକି କହିଦେଲି। ଆଗକୁ ଆଗକୁ ଯାଉ, ସମସ୍ତଙ୍କର ଆଶିର୍ବାଦ ଭଲ ପାଇବା ମତେ। ଶୁଣନ୍ତୁ ଆଜ୍ଞା, ଏଇଟା ହେଉଛି ମୋର ଓନ୍ ପ୍ରୋଜେକ୍ଟ। ସେଠି ମୁଁ ଛାଡ଼ିବାର କାରଣ ଅନେକ ଅଛି, ଯେଉଁଟା ମୁଁ କହିବାକୁ ଚାହୁଁନି। ତେଣୁ ଏଇଟା ମୋର ଓନ୍ ପ୍ରୋଜେକ୍ଟ, ଏଇଟା ମୋର ଡ୍ରିମ୍ ପ୍ରୋଜେକ୍ଟ।
କଣ ଏମିତି କାରଣ ଅଛି ଆପଣ ମାନେ?
ସବୁ କଥା ତ ଖୋଲି କହିହେଉନି, କିନ୍ତୁ ଅଫିସିଆଲି ମୁଁ ଜଣେଇବାକୁ ଚାହୁଁନି, କିନ୍ତୁ ନନ୍ ଅଫିସିଆଲି ବହୁତ ସବୁ ଜାଣିଦେଇଛନ୍ତି ଲୋକ। ବାସ୍ ବାସ୍, ଆପଣ ବଢ଼ିଆ କୋଶ୍ଚିନ୍ଟେ କଲେ। ବର୍ତ୍ତମାନ ବି ଯେମିତି ରାଣୀ ପଣ୍ଡା ନୂଆ ଅନୁଷ୍ଠାନଟେ କରିବାକୁ ଯାଉଛି, ବହୁତ ଜଣଙ୍କର ବହୁତ ପ୍ରକାର ମତ ଆସୁଛି। ବହୁତ ଜଣ ରାଣୀ ପଣ୍ଡା ସାଙ୍ଗରେ ଝଗଡ଼ା ବି କରିସାରିଲେଣି, ବହୁତ ଜଣ ରାଣୀ ପଣ୍ଡା ଗାଣ୍ଡରେ ବି ଲାଗୁଛନ୍ତି, ବହୁତ ଜଣ ବି କହୁଛନ୍ତି ରାଣୀ ପଣ୍ଡାର ଔକାତ ନାହିଁ, ଯାତ୍ରା ପାର୍ଟି କରିପାରିବନି, ଯାତ୍ରା ପାର୍ଟି ବନ୍ଦ ହେଇଯିବ, ତା ପାଖରେ ପଇସା ନାହିଁ। ଆଜ୍ଞା ଠିକ୍ ଅଛି, ରାଣୀ ପଣ୍ଡାର ଔକାତ ନାହିଁ, ରାଣୀ ପଣ୍ଡା ପାଖରେ ପଇସା ନାହିଁ, ରାଣୀ ପଣ୍ଡା ଯାତ୍ରା ପାର୍ଟି କରିପାରିବନି। ଯେଉଁ ତିନିଟା ୱାର୍ଡ଼ କହିଛନ୍ତି ନା, ମୁଁ ଆଜି ବି କହୁଛି, ଯଦି ଉପର ଜଣେ ଅଛି, ଯଦି ଜଗନ୍ନାଥଙ୍କର ଆଶିର୍ବାଦ ଥିବ ନା, ମୋ ବାପା ମାଆଙ୍କର ଆଶିର୍ବାଦ ଥିବ ନା, କୋଉ ମାଇକଲାଲ ମୋ ଯାତ୍ରା ପାର୍ଟିକୁ ଆଗକୁ ନେବା ପାଇଁ ରୋକିପାରିବନି। ଆଉ ଯିଏ ମୋ ଟେଣ୍ଟରେ ହାତ ମାରିବ କି ମୋ କଳାକାର ଦେହରେ ହାତ ମାରିବ, ମୁଁ ତା ହାତ ହାଣିକିରି ଜେଲ୍ ଯିବି। ମୁଁ ଆଜି ଏତିକି କହିଦେଲି, କାହିଁକି ନା ଏମିତି ଘଟିଗଲାଣି। ଆପଣମାନେ ଜାଣିଛନ୍ତି, ରିସେଣ୍ଟ କଳାକାରମାନେ ଏ ପାଟିରୁ ପଇସା ନେଇ ସେଠି ଯାଉଛନ୍ତି, ସେ ପାଟିରୁ ପଇସା ନେଇ ଏଠି ଯାଉଛନ୍ତି। ବର୍ତ୍ତମାନ ମୋ ପାଖରେ ବି ସେଇଭଳିଆ କିଛିଟା ଜିନିଷ ହେଲାଣି, ଯେଉଁ ଫଳରେ ମୁଁ ରିଜେକ୍ଟ ଯାଇଛି। ମୁଁ ଆଜି ବି କହି ରଖୁଛି, ଯଦି ମୋ ଆର୍ଟିଷ୍ଟରୁ ଗୋଟାଏ ଆର୍ଟିଷ୍ଟ ଦେହରେ କିଏ ହାତ ଲଗେଇଦେବ, ମୋ ନାଁ ରାଣୀ ପଣ୍ଡା ନୁହଁ, ମୁଁ କ'ଣ ମୁଁ ସମୟରେ ଦେଖେଇଦେବି।
ଆଉ କିଛି ମାଲିକ ଡରୁଛନ୍ତି କି ରାଣୀ ପଣ୍ଡା ମାଲିକ ସଂଘ ଆସିଲେ କି ରାଣୀ ପଣ୍ଡା ମାଲିକାଣୀ ହେଲେ ସେମାନଙ୍କର ଆଉ ଦବଦବା ରହିବନି।
ନିହାତି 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 କିଛି ମାଲିକ ଏମିତି ଭାବୁଛନ୍ତି, କିଛି ମାଲିକ ବି ମୋତେ ଡୋମିନେଟ୍ କରୁଛନ୍ତି, କିଛି ମାଲିକ ବି ମୋତେ ମୋ ଚରିତ୍ର ଉପରକୁ ଆକ୍ଷେପ କରୁଛନ୍ତି। ଆଉ କେଉଁ ମାଲିକ ସେ କିଏ, ଆପଣମାନେ ଟିକେ
ସେମାନେ ଚାହୁଁନାହାନ୍ତି ରାଣୀ ପଣ୍ଡା ମାଲିକ ହୁଅନ୍ତୁ
ପଛରେ ଷଡ଼ଯନ୍ତ୍ର କରୁଛନ୍ତି କି?
ନିହାତି ଷଡ଼ଯନ୍ତ୍ର ଚାଲିଛି।
ନା ସେମାନେ ଚାହୁଁନାହାନ୍ତି କି ରାଣୀ ପଣ୍ଡା ମାଲିକ ହୁଅନ୍ତୁ?
ସେମାନେ ତ ଚାହୁଁନାହାନ୍ତି, ସେମାନେ ଚାହିଁବେ କେମିତି? ଆରେ ରାଣୀ ପଣ୍ଡା 5000 ଟଙ୍କାରେ ଯାତ୍ରା ପାର୍ଟି ତାଙ୍କ ଅନୁଷ୍ଠାନରେ ବି ରାଣୀ ପଣ୍ଡା ନାଚୁଥିଲା। ସେମାନେ କେମିତି ଚାହିଁବେ ଯେ ରାଣୀ ପଣ୍ଡା ଆଗକୁ ଯାଉ, ଗୋଟେ ଯାତ୍ରା ପାର୍ଟି କରୁ, ତାର ଗୋଟେ ହାଇଲାଇଟ୍ ହଉ, ତାର ନାଁ କମାଉ, ସେ 200 ପରିବାର ପୋଷୁ, ଗୋଟେ ମାଲିକ ହଉ ବୋଲି ସେ ଚାହିଁବେ? ଆଉ ବାକି ରହିଲା ଯେଉଁ ଲୋକ କହିଛ ରାଣୀ ପଣ୍ଡା ପାଖରେ ପଇସା ନାହିଁ, ଶୁଣି ରଖ, ରାଣୀ ପଣ୍ଡା ପାଖରେ ପଇସା ନାହିଁ ସତ, କିନ୍ତୁ ରାଣୀ ପଣ୍ଡା ଯାତ୍ରା ପାର୍ଟି ଏନି ହାଉ କରିବ ଆଉ କରିକି ଦେଖେଇବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.